ନଭେମ୍ବର 26 ତାରିଖ ହେଉଛି ଭାରତ ପାଇଁ ଏକ ସ୍ୱତନ୍ତ୍ର ଦିବସ। ସମ୍ବିଧାନରେ ଦିଆଯାଇଥିବା ମୌଳିକ କର୍ତ୍ତବ୍ୟ, ଯାହା ଆମକୁ ଆମ ଦାୟିତ୍ୱ ମନେ ପକାଇଥାଏ। ସେହି ସମ୍ବିଧାନର ମୌଳିକ ଅଧିକାର ହେଉଛି ନାଗରିକମାନଙ୍କର ଢାଲ। ସମ୍ବିଧାନ ନାଗରିକମାନଙ୍କୁ ଦେଶର ଜଣେ ମୁକ୍ତ ନାଗରିକ ଭାବେ ଅନୁଭବ କରାଇଥାଏ। ତେଣୁ ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ମନ୍ତ୍ରଣାଳୟ ଏହି ନଭେମ୍ବର 26କୁ ସମ୍ବିଧାନ ଦିବସ ଭାବରେ ପାଳନ କରିବାକୁ ନିଷ୍ପତ୍ତି ନେଇଥିଲା। ଏହି ଦିବସ ପାଳନ କରିବାର ଉଦ୍ଦେଶ୍ୟ ଥିଲା ଦେଶର ନାଗରିକଙ୍କ ମନରେ ସାମ୍ବିଧାନିକ ମୂଲ୍ୟବୋଧକୁ ପ୍ରୋତ୍ସାହିତ କରିବା ଏବଂ ସମ୍ମାନ ଦେବା। ଏହି ଦିବସକୁ ସାରା ବିଶ୍ୱରେ ପାଳନ କରାଯାଉଥିବା ବେଳେ ଆଜି ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ପଛୁଆ ବର୍ଗ ଓ ସଂଖ୍ୟାଲଘୁ ସମ୍ପ୍ରଦାୟର ମିଳିତ ଉଦ୍ୟମରେ ଭାରତ ମୁକ୍ତି ମୋର୍ଚ୍ଚା ତରଫରୁ କଲମପୁରସ୍ଥିତ ଦୈନିକ ବଜାର ପଡ଼ିଆରେ ସମ୍ବିଧାନ ଦିବସ ପାଳିତ ହୋଇଥିଲା। ପ୍ରଥମେ ଡକ୍ଟର ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ଦୀପ ପ୍ରଜ୍ୱଳନ ଓ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ଏକ ସାରଣ ସଭା ଅନୁଷ୍ଠିତ ହୋଇ ଦେଶର ସମ୍ବିଧାନ ବିଷୟରେ ଅତିଥିବୃନ୍ଦ ନିଜ ନିଜ ବକ୍ତବ୍ୟ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିଜୟ କୁମାର ମାଡ଼ାଙ୍ଗୀ, ମୁଖ୍ୟବକ୍ତା ଭାବେ ଆଇନଜୀବୀ ଜିତେନ୍ଦ୍ର ସାହୁ, ଅନ୍ୟତମ ମୁଖ୍ୟବକ୍ତା ଭାବେ କମଳିନୀ ଯାଦବ, ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାରତ ମୁକ୍ତି ମୋର୍ଚ୍ଚା, ସମ୍ମାନିତ ଅତିଥି ଭାବେ ଡକ୍ଟର ଶିବାଶିଷ ସ୍ୱାଇଁ, ଯତୀନ୍ଦ୍ର କର, ଦୁଃଖୀରାମ ମାଝୀ, ମଣ୍ଟୁ ମାଝୀ, ଚନ୍ଦ୍ର ଗୋପାଳ, ସୁରେଶ ମାଝୀ, ମାଧବ ସୁନାନୀ, ମହେନ୍ଦ୍ର ଧଙ୍ଗଡ଼ା ମାଝୀ, କୃଷ୍ଣଚନ୍ଦ୍ର ନିଆଲ, ବିନୋଦ ଛତ୍ରିଆ, ଶତ୍ରୁଘ୍ନ ବାଗ, ଦୟାନିଧି ବାଣୁଆ, କୀର୍ତ୍ତନ ନାୟକ ଯାଦବ, କୁଶ ଶବର ପ୍ରମୁଖ ମଞ୍ଚରେ ମଞ୍ଚାସୀନ ଥିଲେ। ମଞ୍ଚ ପରିଚାଳନା ପ୍ରଶାନ୍ତ ମାଝୀ ଓ ରମେଶ ନିଆଲ କରିଥିଲେ। ଅତିଥି ପରିଚୟ ବଳରାମ ଦୁର୍ଗା କରିଥିବା ବେଳେ ଧନ୍ୟବାଦ ଅର୍ପଣ ସେନାପତି ନାୟକ କରିଥିଲେ। ଅଞ୍ଚଳର ଶତାଧିକ ସମ୍ବିଧାନ ପ୍ରେମୀ ଜନଗଣ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସାଫଲ୍ୟ ମଣ୍ଡିତ କରିଥିଲେ। ବ୍ୟୁରୋ ରିପୋର୍ଟ, ସଂଗ୍ରାମ ଟିଭି।
ପାଳନ ଅବସରରେ କଲମପୁରବାସୀ, କଳାହାଣ୍ଡିବାସୀ ଏବଂ ଦେଶବାସୀଙ୍କୁ ଶୁଭେଚ୍ଛା, ଅଭିନନ୍ଦନ।
ତ ଆମେ ଯେବେ ସ୍ୱାଧୀନ ହେଲୁ 1925 50 ମସିହାରେ ଆମେ ସ୍ୱାଧୀନ ହେଲୁ। ST, SC, OBC and minority.
ଆସନ୍ତୁ, ଆଜିର ପବିତ୍ର ସମ୍ବିଧାନ ଦିବସ ସମସ୍ତଙ୍କ ଘରେ ପାଳନ କରନ୍ତୁ ଏବଂ ସମ୍ବିଧାନକୁ ଆମେ ଚିହ୍ନିବା ଦରକାର, ପଢ଼ିବା ଦରକାର ଏବଂ ତତ୍ସହିତ ଆମ ଦେଶ ଭାରତବର୍ଷ ଏବଂ ରାଷ୍ଟ୍ର ହିତ ପାଇଁ ଆମେ ସମସ୍ତେ କିଛି ନା କିଛି ଭଲ କାମ କରିବା, ଦେଶର ହିତ ପାଇଁ ଚିନ୍ତା କରିବା, ଭାରତବର୍ଷକୁ ପୃଥିବୀର ସର୍ବଶ୍ରେଷ୍ଠ ଦେଶ ରୂପେ ପରିଣତ କରିବାରେ ସଂକଳ୍ପ ନେବା।
କିନ୍ତୁ ଇତିହାସରେ ଲେଖାଯାଇଛି ଭାରତ 1947 ମସିହାରେ ସ୍ୱାଧୀନ ହେଲା। ଏଇଟା ବୁଦ୍ଧିଜୀବୀ ଲୋକଙ୍କ ପାଇଁ ଗୋଟେ ତ ବନ୍ଧୁଗଣ, ଏ ମନୁଷ୍ୟ ସମାଜକୁ ଦିଗ୍ଦର୍ଶନ ଦେବା ପାଇଁ ଯୋଉ ସମ୍ବିଧାନ ଆସିଲା, ଆଜି ହ୍ୟୁମାନ ରାଇଟ୍ସ ବିଭାଗକୁ ଯଦି ଯିବେ, ହ୍ୟୁମାନ ରାଇଟ୍ସ ବିଭାଗ ହ୍ୟୁମାନ ଡେଭଲପମେଣ୍ଟ ଇଣ୍ଡେକ୍ସ ବୋଲି କୁହାଯାଏ, ଯୋଉ ଜାଗାରେ ସେଇ ଦେଶର ଲୋକମାନଙ୍କୁ ନେଇକରି।
ଧନ୍ୟବାଦ। ଜୟ ସମ୍ବିଧାନ, ଜୟ ଭାରତ।
ଭାରତ ମୁକ୍ତି ମୋର୍ଚ୍ଚା ଜିଲ୍ଲା ଉପସଭାପତି। ଆଜି ଆମେ କଲମପୁର ବ୍ଲକରେ SC, ST, OBC, minority ସମାଜର ସମସ୍ତ ସଂଗଠନକୁ ନେଇକରି 74ତମ ସମ୍ବିଧାନ ଦିବସ ପାଳନ କରୁଛୁ। ଆମର ଉଦ୍ଦେଶ୍ୟ ହେଲା ଯେ ସମ୍ବିଧାନରେ ଯେନ୍ ଅଧିକାର ଅଛେ, ଆମର ମହାପୁରୁଷମାନଙ୍କର ଯେନ୍ ଲଢ଼େଇ ଥିଲା ସମତା, ସ୍ୱତନ୍ତ୍ର, ବନ୍ଧୁତା, ଭ୍ରାତୃତ୍ୱ ଭାବର ଲାଗି, ସେ ଅଧିକାରର ଲାଗି ଯେନ୍ ଆମେ ଆଜି ଲଢ଼ୁଛୁ, ସରକାର ଆଜି ଆମକେ ଏତେ ବର୍ଷ ପରେ, ଆମର ସ୍ୱାଧୀନତା ପରେ ବି ନେଇ ଦଉଛେ, ତ କାଏଁଥିର୍ ଲାଗି ନେଇ ଦଉଛେ? ଆମର ଅଧିକାର କାଣା ଅଛେ, ଆମର ଲଢ଼େଇ କାଣା ହେବା କଥା, ଆମର ମହାପୁରୁଷମାନଙ୍କର ଲଢ଼େଇ କାଣା ଥିଲା, ଇ ସବୁକେ ଜନସଚେତନତା ଭିତରେ ଆମେ ତାଙ୍କର ପାଇଁ ବାର୍ତ୍ତା ପହଞ୍ଚାଇବା ଲାଗି ଆଜି ଆମେ ଏଇ ସମ୍ବିଧାନ ଦିବସ ପାଳନ କରୁଛୁ।
ସମସ୍ତଙ୍କୁ ଜୟ ଭୀମ।
ବ୍ରିଟିଶ ସହିତ ସାଇମନ କମିଶନ ଆସିছে,
ଆଜି କଲମପୁର ବ୍ଲକର ST, SC, OBC ସମାଜ ଆଜି ଭାରତର 74ତମ ସମ୍ବିଧାନ ଦିବସ ପାଳନ କରାଯାଉଛି।
commission ଆସିছে, ସାଇମନ କମିଶନ ଆସିଥିଲା। ସାଇମନ କମିଶନ ଯେତେବେଳେ 8% ରିଜର୍ଭେସନ ଦେବା ଲାଗି ଦିଆଗଲା, ତାକେ go back from India.
ଆଉ ଆଜିର ଉଦ୍ଦେଶ୍ୟ ହେଉଛି ଯେ ଭାରତରେ ଯେନ୍ ଭାରତୀୟ ସମ୍ବିଧାନ ଲାଗୁ ହେଇଛେ, ତାର ପ୍ରତି ଆମର ST, SC ବହୁଜନ ସମାଜକେ ସଚେତନ କରା ଆଜି ଆମ ଲାଗି ଗୋଟେ ମହତ୍ୱପୂର୍ଣ୍ଣ ଦିନ।
ଏସବୁ କାଣା ଦେଶରେ ଅରାଜକତା ଚାଲିছে, ଯେନ୍ ଭାଇ କହୁଥିଲେ ରୂଢ଼ିବାଦୀ ବ୍ୟବସ୍ଥା, ଏ ବ୍ୟବସ୍ଥା ଖତମ କେତେବେଳେ ହେଲା? ସମ୍ବିଧାନ ଲାଗୁ ହେଲା। ଭାରତରେ ଯେନ୍ ମାନେ ବି କଥା କଥିତ କରୁଛନ୍, ଯେତେ ବି ଧର୍ମ ଥାଉ, ଗୀତା ଠାରୁ, Bible ଠାରୁ, ଆପଣ ପୁରାଣ ଠାରୁ, ଯେତେ ବି ଗୋଟେ ପବିତ୍ର ଗ୍ରନ୍ଥ ଯେନ୍ଟା କି ସମାନତା ଆଣବା, ଯେନ୍ ଆପଣ ଇଣ୍ଡିଆନ କନଷ୍ଟିଟ୍ୟୁସନର ପ୍ରିଏମ୍ବୁଲରେ ଲେଖା ହେଇଛେ
ଆଉ ST, SC, OBC ମାନଙ୍କର ଲାଗି ଗୋଟେ ଅସ୍ତିତ୍ୱ ନିର୍ମାଣର ଦିନ। ଆଉ ସେଥିଲାଗି ଏହାକୁ ସମସ୍ତେ ସମଗ୍ର ଭାରତ ବର୍ଷରେ ଆଜି ପାଳନ କରାଯାଉଛି।
ଆଉ ଏଇଟା ଯୋଉଟାକି ବହୁତ ହଜାର ବର୍ଷ ପୂର୍ବରୁ ଭାରତ ଦେଶରେ ଯୋଉ ମନୁସ୍ମୃତି ଲାଗୁ ଥିଲା, ସେହି ମନୁସ୍ମୃତି ଅନୁସାରେ ଭାରତ ଦେଶ ଚାଲୁଥିଲା ଏବଂ ଏଇ ଦେଶର ST, SC, OBC ସମାଜକୁ କୌଣସି ଅଧିକାର ନଥିଲା।
ଆପଣଙ୍କର ପ୍ରିଏମ୍ବୁଲରେ ଜଷ୍ଟିସ, ଇକ୍ୱାଲିଟି, ଲିବର୍ଟି ଆଣ୍ଡ ଫ୍ରେଟର୍ନିଟି, ଇ ଉପରେ ଗୋଟେ ପଦରେ ସବୁ ପଳଉଛେ, ଗୋଟେ ପଦରେ। ବାକି ମୁଇଁ 395ଟା କଥା କହିବି। 330ରେ ପାର୍ଲାମେଣ୍ଟକେ ଯାଉଛେ।
କିନ୍ତୁ ଭାରତୀୟ ସମ୍ବିଧାନ, ଯୋଉଟାକି ଡକ୍ଟର ବାବା ସାହେବ ଆମ୍ବେଦକର ଦେନ, ସେହି ସମ୍ବିଧାନ ଫଳରେ ଆଜି ଆମେ ଖାସ କରି ଯୋଉ ମହିଳାମାନେ ଆଜି ଆମେ ୱାର୍ଡ ମେମ୍ବର ଠାରୁ ରାଷ୍ଟ୍ରପତି ପର୍ଯ୍ୟନ୍ତ ଆମେ ଯୋଉ ପାଇପାରୁଛୁ, ସେଟା ହେଉଛି ଭାରତୀୟ ସମ୍ବିଧାନର ଦେନ।
ରିଜର୍ଭେସନ ସିଟ୍ରେ ST ଆଉ SC ପାର୍ଲାମେଣ୍ଟକେ ଯିବା ଆର୍ଟିକଲ 330ରେ ଦେଇଛେ। ଆର୍ଟିକଲ 332ରେ ଆପଣଙ୍କର ପାର୍ଲାମେଣ୍ଟ ନାଇଁ, ସେଟା ବିଧାନସଭାକେ ଯିବେ। ଯେନ୍ ମାନେ ବି MLA ହେଇକରି ଯାଏସନ୍ ST SC ଲୋକମାନେ, ଆର୍ଟିକଲ 32ରେ ସେମାନେ ଇଲେକ୍ଟେଡ ହେଇକରି ଯାଏସନ୍।
ଏବଂ ଏହି ସମ୍ବିଧାନକୁ ବର୍ତ୍ତମାନ ଆମେ ସମସ୍ତଙ୍କୁ ST, SC, OBC, ମୂଳନିବାସୀ, ବହୁଜନ ସମାଜର ସମସ୍ତ ବ୍ୟକ୍ତି ଏହି ସମ୍ବିଧାନକୁ ରକ୍ଷା କରିବାଟା ଆବଶ୍ୟକତା ଅଛି ଏବଂ ଆଗକୁ ଆସିବାର ଅଛି।
ଆର୍ ସେ ଦେନ୍ ହଉଛନ୍ doctor Baba Saheb Ambedkar. କିଏ ନେଇ ସେ ବୁଝିଲେ କି? ଆର୍ଟିକଲ 338 କଥା କହୁଛେ ଗୋଟେ।
ମୁଁ ଯତୀନ୍ଦ୍ର କର, ମହାସଚିବ, All Odisha Scheduled Caste Federation.
Sir, ଆଜିର ଏ ସମ୍ବିଧାନ ବିଷୟରେ ପଦେ କହନ୍ତୁ।
ଆଜି ଯେଉଁ ସମ୍ବିଧାନ ପାଳନ ହେଉଛି, ଏଇଟା ସାରା ଭାରତବର୍ଷରେ ଏବଂ ଭାରତବର୍ଷର ପ୍ରତ୍ୟେକ ଅନୁଷ୍ଠାନରେ, ପ୍ରତ୍ୟେକ ସରକାରୀ ବେସରକାରୀ ସବୁ ଜାଗାରେ ସମ୍ବିଧାନ ପାଳନ ହେଉଛି। ଆଜି ବି କଳାହାଣ୍ଡି ଜିଲ୍ଲାର କଲମପୁର ବ୍ଲକରେ ଅନୁଷ୍ଠିତ ହେଉଛି। କଲମପୁର ବ୍ଲକର ST, SC, OBC ଏବଂ ମାଇନରିଟିର ସଂଗଠନ ଦ୍ୱାରା ଆଜି ପାଳନ କରାଯାଉଛି। ଏଠି ବହୁତ ଆଦୃତ ଏବଂ ସମ୍ବିଧାନ ଲାଗି ଯେତେ ବୁଦ୍ଧିଜୀବୀ ମାନେ ଆସିଛନ୍ ଏବଂ ଯେତେ ପ୍ରଶାସନିକ ଲୋକମାନେ ମଧ୍ୟ ଆଜି ସମ୍ବିଧାନ ଦିବସ ପାଳନ କରିବା ଲାଗି ଆସିଥିଲେ, ମୁଁ ବହୁତ ଖୁସି ହେ। ସମ୍ବିଧାନ ହେଉଛି ଆମର ଗାରିମା, ଆମର ଜୀବନଶୈଳୀ, ଆମର ଜୀବନ ଜୀବିକାକେ ଯେମିତି ଗୋଟେ ସରକାର ମାଧ୍ୟମରେ ପରିଚାଳନା କରାଯାଇଛି, ସେଟା ସମ୍ବିଧାନ ଆମକେ ସେ ସବୁ ଦଉଛେ। ସବୁ ଗାରିମା ଆମର ସମ୍ବିଧାନ ବିଷୟରେ ରହିଛେ। ଆପଣଙ୍କର ଭାରତର ଶାସନ ବ୍ୟବସ୍ଥା, ଆପଣଙ୍କର ଗାଁ ଠାରୁ ଆପଣ ଦିଲ୍ଲୀ ପର୍ଯ୍ୟନ୍ତ, ଆପଣ ପାର୍ଲାମେଣ୍ଟ ଠାରୁ ଭୋଟର ପର୍ଯ୍ୟନ୍ତ ଯଦି କାଣା ଗାରିମା ଦଉଛେ, ସେଟା ସମ୍ବିଧାନ ଦଉଛେ। ସମ୍ବିଧାନ ହିଁ ଆମର ସୁରକ୍ଷା, ସମ୍ବିଧାନ ହିଁ ଆମର ବିକାଶ।